ପୁରୀରେ ଗଜପତି ମହାରାଜଙ୍କ ପୁଷ୍ୟାଭିଷେକ ନୀତି ସମ୍ପନ୍ନ। ଏହି ଅବସରରେ ଗଜପତି ମହାରାଜ ସିଂହାସନ ଆରୋହଣ କରିବା ସହିତ ଅଭିଷିକ୍ତ ହୋଇଥିଲେ। ଏଥିପାଇଁ ଶ୍ରୀନଅରରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଗଜପତି ମହାରାଜଙ୍କୁ ଅଭିମନ୍ତ୍ରିତ କରାଯାଇଥିବା ସହିତ ରାଜ୍ୟର ମଙ୍ଗଳ କାମନା କରାଯାଇଥିଲା। 16 ଶାସନର ବ୍ରାହ୍ମଣ ପୁରୋହିତମାନେ ଗଜପତିଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଗୁରୁବାର ଶ୍ରୀମନ୍ଦିରରେ ପୁଷ୍ୟ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କ ଦିବ୍ୟାଭିଷେକ ନୀତି ହେବା ସହିତ ସମ୍ପନ୍ନ ହେବା ପରେ ପରମ୍ପରା ଅନୁଯାୟୀ ଆଜି ଶ୍ରୀନଅରରେ ମଧ୍ୟ ଗଜପତିଙ୍କର ରାଜ୍ୟାଭିଷେକ ଅନୁଷ୍ଠିତ ହୋଇଛି। ପୌଷ୍ୟ ପୂର୍ଣ୍ଣିମା ପୁଷ୍ୟା ନକ୍ଷତ୍ର ଶ୍ରୀନଅରରେ ଗଜପତିଙ୍କ ପରମ୍ପରା ଏବେ ବି ଚାଲୁ ରହିଛି। ଅଭିଷେକ ମହୋତ୍ସବ ପରେ 16 ଶାସନରୁ ଆସିଥିବା ବ୍ରାହ୍ମଣମାନେ ଗଜପତିଙ୍କୁ ପଇତା ଦାନ କରି ଆଶୀର୍ବାଦ ପ୍ରଦାନ କରିଥିଲେ। ରାଜପୁରୋହିତଙ୍କ ସହିତ ଅନ୍ୟ ବ୍ରାହ୍ମଣମାନେ ମଧ୍ୟ ମନ୍ତ୍ର ଉଚ୍ଚାରଣ କରି ଉତ୍ସବରେ ଗଜପତି ମହାରାଜଙ୍କ ଉଜ୍ଜଳ ଭବିଷ୍ୟତ ଏବଂ ମଙ୍ଗଳ କାମନା କରିଥିଲେ। ପରେ ପରମ୍ପରା ଅନୁଯାୟୀ ଗଜପତିଙ୍କୁ ବ୍ରାହ୍ମଣମାନେ ବସ୍ତ୍ର, ଫଳ ଆଦି ପ୍ରଦାନ କରିଥିଲେ।
ଆଦ୍ୟ ସେବକ ଶ୍ରୀ ଗଜପତି ମହାରାଜାଙ୍କର ସେହି ପାରମ୍ପରିକ ରୀତି ଅନୁଷ୍ଠିତ ହେଉଛି ଶ୍ରୀନହର ଭିତରେ। ଶ୍ରୀନହର ଭିତରେ ଆମର ଯେଉଁ ମନ୍ଦିର ଅଛି, ସେଠି ଆଜି ସକାଳେ ପଇତା ଲାଗି, ପଞ୍ଚଦେବ ଅର୍ଚ୍ଚନ, ବିଭିନ୍ନ ପ୍ରକାର ଯେଉଁ ରୀତିନୀତି ଅଛି, ସେଇ ଯେଉଁ ଗଣପତି ପୂଜନ, ନାରାୟଣ ପୂଜନ, ଶିବ ପୂଜନ, ସୂର୍ଯ୍ୟ ପୂଜନ और ଦେବୀ ପୂଜନ, ଏ ପୂଜନ କାର୍ଯ୍ୟ କରିସାରିଲା ପରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ତାଙ୍କର ଆଜି ସିଂହାସନ ରୂଢ଼ ହେଇ ସେଇ ଭାବନା ଯେ ଜଗତକୁ ଏକ ଅମୃତମୟ ହୁଅନ୍ତୁ।
ଆଜି ଗଜପତିଙ୍କୁ ପୁଷ୍ୟା ନକ୍ଷତ୍ରଯୁକ୍ତ ତିଥିରେ ଅଭିଷିକ୍ତ କରାଯାଏ। ଇଏ ପାରମ୍ପରିକ ପ୍ରକ୍ରିୟା। ଆପଣମାନେ ଜାଣିଥିବେ ଯେ ରାମଚନ୍ଦ୍ର ମଧ୍ୟ, ପ୍ରଭୁ ରାମଚନ୍ଦ୍ର ଏହି ପୁଷ୍ୟା ନକ୍ଷତ୍ରଯୁକ୍ତ ତିଥିରେ ଅଭିଷିକ୍ତ ହୋଇଥିଲେ ଏବଂ ବର୍ତ୍ତମାନ ମଧ୍ୟ ଦେଶରେ ରାମମୟ ପରିବେଶ ଏବଂ ସେଇ ଯେଉଁ ରାମରାଜ୍ୟର ପରିକଳ୍ପନା, ସେଥିପାଇଁ ଆଜି ମଧ୍ୟ ରାମାଭିଷେକଙ୍କୁ ପୂଜା କରାଯାଏ ଗଜପତିଙ୍କର ନଅରରେ।